ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯେମିତିକି ଆଜି ଆମେ କ'ଣ ପଢ଼ିବା, ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ପଣିକିଆ ଶିଖେଇବି, ସେଟା ବି 99 ପର୍ଯ୍ୟନ୍ତ। ଯେତେବେଳେ ପଣିକିଆ ମାନେ ଆସିଥାଏ, ସେତେବେଳେ ଆମେ ସମସ୍ତଙ୍କୁ ଛୋଟବେଳେ ହଇରାଣ ହେବାକୁ ପଡ଼ିଥାଏ, କିମ୍ବା ବଡ଼ ହେଲା ପର୍ଯ୍ୟନ୍ତ ବି ଆମେମାନେ ପଣିକିଆକୁ ଠିକ୍ ଭାବରେ ଘୋଷି ପାରିନଥାନ୍ତି, ମାନେ ମନେ ରଖିପାରିନଥାନ୍ତି। କିନ୍ତୁ ଆଜିର ଏହି ଟ୍ରିକ୍ ଜାଣିବା ପରେ ତୁମେମାନେ 99 ପର୍ଯ୍ୟନ୍ତ ପଣିକିଆ ଏମିତି ଆରାମସେ କରିଦେଇପାରିବ, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ତାହେଲେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେତେବେଳେ ପଣିକିଆର କଥା ଆସିଥାଏ, ଆମେମାନେ ଦୁଇକ ପଣିକିଆଠୁ ନେଇକି ପ୍ରାୟ 11କ ପଣିକିଆ ପର୍ଯ୍ୟନ୍ତ ମନେ ରଖିଦେଇ ପାରିଥାନ୍ତି, କାହିଁକି ସେତିକି ଆମର ସହଜ ହେଇଥାଏ। ଏବଂ ଦୁଇକଠୁ ନଅକ ପର୍ଯ୍ୟନ୍ତ ପଣିକିଆ ତ ଆମକୁ ମନେ ରଖିବାକୁ ପଡ଼ିବ, ସେଇଟା ଆମର ବେସିକ୍ ରହିଥାଏ। ତାପରେ ଦଶକ ପଣିକିଆ, 11କ ପଣିକିଆ ପ୍ରାୟତଃ ବହୁତ ବଢ଼ିଆ ସହଜ ହେଇଥାଏ, ତ ଆମକୁ ଆରାମସେ ମନେ ରହିଯାଇଥାଏ। ଆମର କଷ୍ଟଟା ଆରମ୍ଭ ହେଇଥାଏ ବାରକ ପଣିକିଆଠୁ। ତ ବାରକ ପଣିକିଆ ମଧ୍ୟ ଆମେମାନେ ଅଳ୍ପ ଟିକେ ଟିକେ କରିକି ମନେ ରଖିଦିଅନ୍ତି, 15କ ପର୍ଯ୍ୟନ୍ତ ଆମର ହେଇଯାଏ। ତାପରେ 20କ, 25କ ଏମିତି କଲାବେଳକୁ ଆମେ ପୁଣି ଥରେ ସବୁତକ ଭୁଲି ଯାଇଥାନ୍ତି। କିନ୍ତୁ ଏହି ଟ୍ରିକ୍ରେ ତୁମେମାନେ ଆରାମସେ କହିଦେଇପାରିବ 99 ପର୍ଯ୍ୟନ୍ତ ପଣିକିଆ। କେତେ ପର୍ଯ୍ୟନ୍ତ? 99 ପର୍ଯ୍ୟନ୍ତ ପଣିକିଆ। ଠିକ୍ ଅଛି। ତ ଏବେ ମୁଁ ତୁମମାନଙ୍କୁ ସେଇଟା କରିକି ଦେଖେଇବି। ଯେହେତୁ ଆମକୁ ବାରକରୁ ଆମର ଷ୍ଟାର୍ଟ ହେଉଛି, ଦଶକ 11କୁ ବି ତୁମେମାନେ ଏଇ ମେଥଡ଼ରେ କରିପାରିବ, କିନ୍ତୁ ସେଇଟା ତ ଆମର ମନେ ରହିଯାଇଥାଉଛି ନା, ତ ସେଇଟା ମୁଁ କହୁନି। ମୁଁ ବାରକରୁ ଷ୍ଟାର୍ଟ କରୁଛି, ତାପରେ ଦେଖିବା ଆମେ ବଡ଼ ବଡ଼ ସଂଖ୍ୟା ନେଇକି ବି ଏଇ ଟ୍ରିକ୍ଟା ଆମର କାମ କରୁଛି କି ନାହିଁ। ମାନେ କୌଣସି ବି ନମ୍ବର୍ସ ନେଇକି ତୁମମାନଙ୍କୁ କରିକି ଦେଖେଇବି ଆମର ଠିକ୍ସେ ପଣିକିଆ ବାହାରୁଛି କି ନାହିଁ, ତୁମେମାନେ ବି ଚେକ୍ କରୁଥାଅ। ତାହେଲେ ପ୍ରଥମେ ଆମେ ବାରକ କରିକି ଦେଖିନେବା। ମୁଁ ଏଇଠି ଫାର୍ଷ୍ଟ ଲେଖିଦେଉଛି, ଏମିତି ହିଁ ନା ଆମର ରହିଥାଏ। ତ ବାରକର 10 ପର୍ଯ୍ୟନ୍ତ ମୁଁ ଏଇଠି ଫାର୍ଷ୍ଟ ଲେଖିନେବି, ତାପରେ ଯାଇକି ଆମେ ଏଇ ଟ୍ରିକ୍ଟା କରିକି ଦେଖିନେବା। 12 ମଲ୍ଟିପ୍ଲାଏ 5, 1200, 12 ସତା, 12 ଅଷ୍ଟା, 12 ନଅ, 12 ଦଶ, 12 ଏକେ 12, ସେମିତି 12 ଦଶ ନା 120। ଏଇ ଦୁଇଟାରେ ଆମକୁ କିଛି ବି ଅସୁବିଧା ହେଇନଥାଏ, ଏଇଟା ଆମେ ଆରାମସେ କେତେ ପର୍ଯ୍ୟନ୍ତ ବି ପଣିକିଆ ଆସୁ କହିଦେଇପାରିବା। ତ ଏଇଠି ଟ୍ରିକ୍ ଆମର କ'ଣ କାମ କରୁଛି ସେଇଟା ଦେଖିନିଅ। ଏଇଠି ଆମର 12 ଏକ ଦିଆଯାଇଛି, କ'ଣ କରିବ? ଏକକୁ ଏକ ସହିତ ଗୁଣନ କରିବ। 1, 2 ଗୁଣନ 1 2, 1 ଗୁଣନ 2 2, 2 ଗୁଣନ 2 4, 1 ଗୁଣନ 3 3, 2 ଗୁଣନ 3 6, 1 ଗୁଣନ 4 4, 2 ଗୁଣନ 4 8, 1 ଗୁଣନ 5 5, 2 ଗୁଣନ 5 10, 1 ଗୁଣନ 6 6, 2 ଗୁଣନ 6 12, 1 ଗୁଣନ 7 7, 2 ଗୁଣନ 7 14, 1 ଗୁଣନ 8 8, 2 ଗୁଣନ 8 16, 1 ଗୁଣନ 9 ଏଇଟା ଆସିବ 9, 2 ଗୁଣନ 9 18, ଏବଂ ଲାଷ୍ଟରେ ଆମର 1 ଗୁଣନ 10 10, 2 ଗୁଣନ 10 20। ତାହେଲେ ତମେମାନେ ଏବେ କହିବ ଯେ ମୋତେ ବାରକ ପଣିକିଆ ତ ଆମର ଭୁଲ ଆସିଗଲା। ଜମାରୁ ବି ଭୁଲ ଆସିନି, ଏବେ ଆହୁରି ଆମର ଏଠି ବାକି ଅଛି। ଏଇଠି ଆମର 12 ଏକ 12 ଠିକ୍ ଅଛି, 12 ଦୁଗୁଣି 24 ଠିକ୍ ଅଛି, 12 ତିରି 36, 12 ଚଉ 48। ତାମାନେ କ'ଣ, ଯେତେବେଳେ ପର୍ଯ୍ୟନ୍ତ ଆମେ ଏଇଟାକୁ ମାନେ ଯେଉଁ ଫାର୍ଷ୍ଟ ନମ୍ବର ତ ଆମର ସବୁବେଳେ ଏକ ଅଙ୍କ ଆସୁ କି ଦୁଇ ଅଙ୍କ ଆସୁ, ସେଇଟା ଆମେ ସେମିତି ଲେଖିନେବା। କିନ୍ତୁ ଏଇଟା ଯେତେବେଳେ ଆମେ ଗୁଣନ କରୁଛନ୍ତି, ଆମର ଯଦି ସେଇଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇ ଆସୁଛି, ଯେମିତିକି ଆମର ଏଠି 2 ଗୁଣନ 4 8 ଆସିଲା, ତାମାନେ କିଛି ବି ଅସୁବିଧା ନାହିଁ, ଆମେ ତାକୁ ସିଧାସଳଖ ସେମିତି ଲେଖିଦେଲେ। କିନ୍ତୁ ଏଇଠି ଆମର 2 ଗୁଣନ 5 10 ଆସିଯାଇଛି। ଏଇଠି କ'ଣ କରିବ? ଏହି ଦୁଇଟି ସଂଖ୍ୟାକୁ ମିଶାଇ ଦେବ। 5 ମିଶାଣ 1 6, 0, 6 ମିଶାଣ 1 7, 72, 7 ମିଶାଣ 1 8, 84, 8 ମିଶାଣ 1 9, 96। ମାନେ ଏଇ 6କୁ ଯେଉଁ ଲାଷ୍ଟ ନମ୍ବର ଆମେ ଥାଉଛୁ, ଆମେ ତାକୁ ଡାଇରେକ୍ଟ ଲେଖି ଦେଉଛନ୍ତି। 9 ମିଶାଣ 1 10, ଲାଷ୍ଟରେ 8 ଅଛି, ଲେଖିନେବା। 10 ମିଶାଣ 2 12, 0 ଅଛି, ଆମେ 0କୁ 0 ଲେଖିଦେବା। ଏଇଟା ଏବେ ଆସିଲା କି ନାହିଁ? ଆମର ପଣିକିଆ ପୁରା କ୍ଲିଅର ହେଇଗଲା ନା? ଏବେ ଆମେ ଆଉ କେତେଟା ନମ୍ବର ନେଇକି ମୁଁ ତୁମମାନଙ୍କୁ କରିକି ଦେଖେଇ ଦେଉଛି, ଯାହାଦ୍ୱାରା କି ଆହୁରି ଭଲ ଭାବରେ ତୁମେ ବୁଝିପାରିବ, କିଛି ବି କନଫ୍ୟୁଜନ୍ କି ଡାଉଟ୍ ରହିବନି ତୁମ ମନରେ।
ଏବେ ଆମେ 48ର ଟେବୁଲ୍ ଲେଖିବା। ଠିକ୍ ସେମିତି ହିଁ କରିବା। 4 ଗୁଣନ 1 4, 8 ଗୁଣନ 1 8। ପ୍ରଥମ ସଂଖ୍ୟାଟାକୁ ସବୁବେଳେ ସେମିତି ହିଁ ଲେଖିଦେଉଥିବ। 4 ଗୁଣନ 2 8, 8 ଗୁଣନ 2 16, 4 ଗୁଣନ 3 12, 8 ଗୁଣନ 3 24, 4 ଗୁଣନ 4 16, 8 ଗୁଣନ 4 32। ମାନେ ଆମକୁ 48କ ପଣିକିଆ ତ ଆସିବନି, କିନ୍ତୁ 4କ ପଣିକିଆ 8କ ପଣିକିଆ ତ ଆସିବ। ନିଜ ମାଇଣ୍ଡରେ କାଲକୁଲେଟ୍ କରିକି କେଉଁଠି ବି ତୁମମାନେ ଆରାମସେ ଏଇଟା କରିଦେଇ ପାରିବ। ସେହିପରି ଭାବେ 4 ଗୁଣନ 5 ଆସିଯିବ 20, 8 ଗୁଣନ 5 40, 4 ଗୁଣନ 6 24, 8 ଗୁଣନ 6 48, 4 ଗୁଣନ 7 28, 8 ଗୁଣନ 7 56, 4 ଗୁଣନ 8 32, 8 ଗୁଣନ 8 64, 4 ଗୁଣନ 9 36, 8 ଗୁଣନ 9 72, 4 ଗୁଣନ 10 40, 8 ଗୁଣନ 10 80। ଏବେ କ'ଣ କରିବା ଆମେ ଏଇଠି ଆମର ସେକେଣ୍ଡ ଷ୍ଟେପ୍ କରିବା। 48କୁ ଆମେ 48 ହିଁ ରଖିବା। ତାପରେ କ'ଣ କରିବ? ଏହି ଦୁଇଟି ସଂଖ୍ୟାକୁ ମିଶାଇ ଦେବ। 8 ମିଶାଣ 1 9, ଏଇଠି ଆସିଗଲା 96। 12 ମିଶାଣ 2 14, ଲେଖିନେବ 14, ଶେଷରେ 4 ଅଛି, 4 ଲେଖିଦେବ। ମାନେ ଏହି ଦୁଇଟି ସଂଖ୍ୟାକୁ ହିଁ ଆମକୁ ମିଶାଇବାର ଅଛି। 16 ମିଶାଣ 3 19, ଲାଷ୍ଟରେ ରଖିନେବା 2। 20 ମିଶାଣ 4 24, ଲାଷ୍ଟରେ ରହିଯିବ ଆମର 0। ମାନେ ଏଇଟାକୁ ଆମେ ଯେମିତି ସେମିତି ଲେଖିଦେବା ଏବଂ ଆକୁ ଆ ସହିତ ମିଶାଇବା। ଏଇଟା ଆମର ଦୁଇଟା ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। 24 ମିଶାଣ 4 28, ଶେଷରେ ଲେଖିନେବା 8। 28 ମିଶାଣ 5 33, ଲାଷ୍ଟରେ ଅଛି ଆମର 6। 32 ମିଶାଣ 6 38, ଶେଷରେ ଲେଖିନେବା 4। 36 ମିଶାଣ 7 43 ଏବଂ ଶେଷରେ ଲେଖିନେବା 2। ତାପରେ 40 ମିଶାଣ 8 48, 0। ଏଇଟା ତୁମେ ନ କଲେ ବି ଜାଣିଦେବ, 480 48 ଦଶା। ବାକି ଏଇଟା ଆମର ଆସିଗଲା ଉତ୍ତର। ବୁଝିପାରିଲ ନା କ'ଣ କରିବ? ହେଇଗଲା ନା ପଣିକିଆ? ଅତି ସହଜ। 99 ପର୍ଯ୍ୟନ୍ତ କେଉଁ ବି ସଂଖ୍ୟା ନିଅ, ତାକୁ ଏହି ଟ୍ରିକ୍କୁ ୟୁଜ୍ କରିକି ତାର ପଣିକିଆ ବାହାର କର, ମାନେ ମଲ୍ଟିପ୍ଲିକେସନ୍ ଟେବୁଲ୍ ବାହାର କର, ଦେଖିବ ତୁମମାନଙ୍କର ପୁରା ରାଇଟ୍ ଆନ୍ସର୍ ଆସିବ। ଏବେ ଆଉ ଗୋଟେ ନମ୍ବର ନେଇକି ଆମେ ଏଇଠି କରିକି ଦେଖିନେବା, ଯାହାଦ୍ୱାରା କି ତୁମମାନଙ୍କର ଆଉ ବିଲକୁଲ ବି କିଛି ବି ଡାଉଟ୍ ରହିବନି ଏହି ଟ୍ରିକ୍କୁ ନେଇକି। ଏବେ ଏଇଠି ଆମେ କେଉଁ ଟେବୁଲ୍ ନେଇକି କରିକି ଦେଖିବା? 73 ନେଇକି କରିକି ଦେଖିବା। ଏଇଠି ମୁଁ ଲେଖିଦେଉଛି 73 multiply by 1, 73 2 10 ହେଇଗଲା। ଏବେ ଆମେ 73ର ଟେବୁଲ୍, ମାନେ 73 73ର ପଣିକିଆ ଲେଖିବା। 7 1 7, 3 କେ 3, 7 ଦୁଗୁଣେ 14, 3 ଦୁଗୁଣେ 6, 7 ତିରି 21, 3 ତିରି 9, 7 ଚଉ 28, 3 ଚଉ 12, 7 ପଞ୍ଚା 35, 3 ପଞ୍ଚା 15, 742, 318, 7 ସତା 49, 3 ସତା 21, 7 ଅଷ୍ଟା 56, 3 ଅଷ୍ଟା 24, 7 ନୂଆ 63, 3 ନୂଆ 27, 7 ଦଶା 70, 3 ଦଶା 30। ଏଇଟା ଆସିଗଲା ଆମର ଷ୍ଟେପ୍ 1। ଷ୍ଟେପ୍ 2ରେ କ'ଣ କରିବା? ଏବେ ଆଡ଼୍ କରିଦେବା। 73କୁ 73 ସେମିତି ହିଁ ରଖିନେବା। ସେକେଣ୍ଡ ନମ୍ବର ସହ ଗୁଣିବା ପରେ ଏକ ଅଙ୍କ ବିଶିଷ୍ଟ ଆସିଛି, ତ ଆମକୁ କିଛି ବି କରିବାର ନାହିଁ। ମାନେ 3 ଗୁଣନ 2 ଆମର 6 ଆସିଛି। ଯଦି ଦୁଇ ଅଙ୍କ ବିଶିଷ୍ଟ ଆସିଥାନ୍ତା, ଆମେ ସେଇଟାକୁ ମିଶେଇଥାନ୍ତେ। ତ ଏଇଟା ବି ଆମର ଯେମିତି ସେମିତି ରହିବ। 3 3 9, ଏଇଟା ବି ଆମର ଏକ ଅଙ୍କ ବିଶିଷ୍ଟ ଆସିଛି, ତାକୁ ସେମିତି ହିଁ ରଖିଦେବ। ଏବେ ଏଇଠି କ'ଣ ଆମର 3କୁ 4ରେ ଗୁଣିବା ପରେ ଦୁଇ ଅଙ୍କ ବିଶିଷ୍ଟ ଆସିଛି। କ'ଣ କରିବ? ଏଇ ଦୁଇଟାକୁ ମିଶେଇଦେବ। 28 ମିଶାଣ 1 କେତେ? 29, ଶେଷରେ ଲେଖିଦେବ 2। ତାପରେ ଆସିଯିବ 73 ପଞ୍ଚା କେତେ ହେବ? 35 ମିଶାଣ 1 36, ଏଠି ରହିବ 5। 42 ମିଶାଣ 1 43, ଏଠି ରହିବ 8। 49 ମିଶାଣ 2 51, ଶେଷରେ ରହିବ 1। 56 ମିଶାଣ 2 58, ଶେଷରେ ରହିବ 4। 63 ମିଶାଣ 2 କେତେ ରହିବ? 65, ଶେଷରେ ରହିବ 7। 70 ମିଶାଣ 3 73, ଶେଷରେ ଲେଖିଦେବ 0। ଏଇଟା ଆସିଗଲା ଆମର ଉତ୍ତର, ପୁରା ଟେବଲ୍। ତାହେଲେ ଏପରି ଭାବେ ତମେ 99 ପର୍ଯ୍ୟନ୍ତ ପ୍ରତ୍ୟେକଟି ସଂଖ୍ୟାର ପଣିକିଆ ବାହାର କରିଦେଇପାରିବ, ସେ ବି ବହୁତ ହି ଆରାମସେ। ତାହେଲେ ତମମାନେ ବି ଆହୁରି କେତୋଟି ସଂଖ୍ୟା ନିଅ, ଘରେ ବସିକି ପ୍ରାକ୍ଟିସ୍ କର। ପଣିକିଆଟି କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ଜଣେଇବ ଏବଂ ଯଦି ଟ୍ରିକ୍ ଆଜିର ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।